ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। ଦେଖନ୍ତୁ, ଏଠି ଦୁର୍ଗା ପୂଜା ପାଇଁ ମାଆଙ୍କର ମୂର୍ତ୍ତି ଆସି ସାରିଛି। ଆଉ କେମିତି ସଜାସଜି ହେଇଛି ଆପଣମାନେ ତ ଦେଖନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଭିଡ଼ିଓଟିକୁ ଅନୁରୋଧ କରୁଛି, ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆଉ ଗାଁରେ ତ ଏମିତି ହୁଏନି, ଏଇଟା ହେଲା ହାଇଦ୍ରାବାଦରେ। ଦୁର୍ଗା ମାଆଙ୍କୁ ଆଣିବା ପୂର୍ବରୁ ଏମିତି କିଛି ସଜା ମାନେ ସଜାଯାଏ ଆଉ ପୂଜା କରିକି ମାଆଙ୍କୁ ସ୍ୱାଗତ କରାଯାଏ ଆସିବା ପାଇଁ ମେଢ଼ ଉପରକୁ। ଦେଖନ୍ତୁ, ସମସ୍ତେ ପୂଜା ଥାଳି ଧରି ଠିଆ ହେଇଛନ୍ତି। ଆଉ ଆମେ ତ ଦେଖିଲୁ, ତା ସହିତ ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଭାବିଲି ଆପଣମାନେ ବି ଦେଖିନଥିବେ, ଗାଁରେ ଏମିତି ହୁଏନି। ଆଉ ଏଇଠି ହେଉଛି ଯେତେବେଳେ ମୁଁ କହିଲି ଆପଣମାନଙ୍କୁ ବି ଦେଖେଇଦେବି। ଆଉ ଭିଡ଼ିଓଟି ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କମେଣ୍ଟ ବକ୍ସରେ ଭକ୍ତି ଓ ଶ୍ରଦ୍ଧାର ସହିତ ଜୟ ମା ଦୁର୍ଗା ନିହାତି ଲେଖନ୍ତୁ। ଆଉ ମା ଦୁର୍ଗା ଆପଣମାନଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସବୁବେଳେ ଆପଣମାନେ ସବୁ କାମରେ ସଫଳତା ହାସଲ କରନ୍ତୁ। ଆଉ ହାଇଦ୍ରାବାଦରେ ଦୁର୍ଗା ପୂଜା ହେଲା ଫେମସ୍। ଗଣେଶ ପୂଜା ଆଉ ଦୁର୍ଗା ପୂଜା, ଏଇ ଦୁଇଟା ପୂଜା ହେଲା ଫେମସ୍। ଆଉ ଗଣେଶ ପୂଜା ଟାଇମ୍ରେ ବି ମୁଁ ଆପଣମାନଙ୍କୁ ଭିଡ଼ିଓଟି ସେୟାର କରିବି, ଦେଖିବେ। ଏଇ ଭିଡ଼ିଓଟି ଆକ୍ଚୁଆଲି ଡ୍ରାଫ୍ଟରେ ଥିଲା, ମୁଁ ତାକୁ ଏବେ ପୁଣି ଆଉ ଥରେ ଏଡ଼ିଟ୍ କରିକି ଛାଡ଼ୁଛି। ଆପଣମାନେ ଦେଖନ୍ତୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଜୟ ମା ଦୁର୍ଗା। ସେଇଟା ମୁଁ ଖା। ଜୟ ମା ଦୁର୍ଗା। କମେଣ୍ଟ ବକ୍ସରେ ନିହାତି ଲେଖନ୍ତୁ ଜୟ ମା ଦୁର୍ଗା। କେତେ ଲୋକ ଦେଖୁଛନ୍ତି, ବହୁତ ସାରା ଲୋକ ଅଛନ୍ତି। ଏ ଭିଡ଼ିଓଟି ନିହାତି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଫାଇନାଲି ମୋତେ ତ ଭଲ ଲାଗୁଛି, ଆପଣମାନଙ୍କୁ ବି ଭଲ ଲାଗୁଥିବ ଆଶା କରୁଛି। ଆଉ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ମୁଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଉଛି। ଜୟ ମା ଦୁର୍ଗା।
ଦେଖନ୍ତୁ, ଫାଇନାଲି ମାଆଙ୍କର ମୁହଁ ରିଭିଲ୍ ହେଇସାରିଛି ଆଉ ମା କେତେ ସୁନ୍ଦର ଦେଖାଯାଉଛନ୍ତି ଆପଣମାନେ ଦେଖନ୍ତୁ। ନିହାତି ଦୟାକରି କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ନିହାତି ଲେଖନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ମା ଦୁର୍ଗା ଆପଣମାନଙ୍କୁ ସାହା ହୁଅନ୍ତୁ।